ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ଡିଜାଇନ୍ ତୋରଣ ପଟି ବନେଇବା। ଫାଷ୍ଟ ଗୋଟେ ଫାସ ନେବା, ତାପରେ 18ଟା ଚେନ୍ ନେବା। ତ 18ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ପୁରା ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ପଟି ଆମର ବନିଗଲା। ତାପରେ ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ଗୋଟେ ଘର ଛାଡ଼ିକି ସେକେଣ୍ଡ ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଚାରିଟା ନେବା। ଚେନ୍କୁ ମିଶେଇକି ଡବଲ୍ କ୍ରୋସିଆ ଆମର ଚାରିଟା ବନେଇବା। ତାପରେ ଏଠି ଦୁଇଟା ଚେନ୍ ନେବା। ଦୁଇଟା ଚେନ୍ ନେଇ ସାରିଲା ପରେ ତାପରେ ଏଠି ଆମେ ପପ୍ ବନେଇବା। ଯେଉଁ ଫାର୍ଷ୍ଟ ଚେନ୍ ଛାଡ଼ି ସେକେଣ୍ଡ ଚେନ୍ରେ ପୁରେଇକି ପପ୍ ବନେଇବା। ପପ୍ ଆମର 4 ରାଉଣ୍ଡ ବନିବ। 2, 3, 4। ତାପରେ ଆକୁ ଏକା ସାଥିରେ ବନ୍ଦ କରିଦେବା। 1, 2, 3, 4, 4 ଘର ଛାଡ଼ିକି 5 ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ଏଠି ତିନିଟା ବନିବ। ତାପରେ ପୁଣି ଏଠି ଆମେ ଦୁଇଟା ଚେନ୍ ନେବା, ପୁଣି ପପ୍ ବନେଇବା। ଫାର୍ଷ୍ଟ ଘର ଛାଡ଼ିକି ସେକେଣ୍ଡ ଘରେ ଆମେ ପପ୍ ବନେଇବା। ଦେଖନ୍ତୁ, ପପ୍ ଆମର 4 ରାଉଣ୍ଡ ରହୁଛି। 4 ରାଉଣ୍ଡ କରିକି ପପ୍ ବନେଇବା। ପୁଣି 5ଟା ଘର ଛାଡ଼ିକି, 4ଟା ଘର ଛାଡ଼ି 5ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍ ନେବା, ତାକୁ ବୁଲେଇଦେବା। ବୁଲେଇ ସାରିଲା ପରେ ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁଠି ଆମେ 4ଟା ଡବଲ୍ କ୍ରୋସିଆ ବନେଇଥିଲେ, ତାରି ଉପରେ ପୁଣି ଡବଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍, ପୁଣି ପପ୍ ଆମେ ରିପିଟ୍ କରିବା ଫାଷ୍ଟ ଯେମିତି କରିଥିଲେ। 4 ରାଉଣ୍ଡ ନେବା। ତାପରେ ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡିଜାଇନଟା ଏହିପରି ହେବ। ତ ଆକୁ ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଗୋଟେ ଡିଜାଇନ୍ ଆମର ହେଇଗଲା। ମୁଁ ଏତିକି ଲମ୍ବା କରିବାର ଥିଲା, ମୁଁ ଏତିକି ଲମ୍ବା କରିଛି। ତ ଆପଣ ଆପଣଙ୍କର ଡୋର୍ ମାପ ନେଇକି ଯେତିକି ଲମ୍ବା ସେତିକି ଲମ୍ବା ବନେଇବେ। ଫାର୍ଷ୍ଟ ଆମର ସାଇଡ଼୍ ଆମର ଇଏ 4ଟା ରହୁଛି ଡବଲ୍ କ୍ରୋସିଆ। ତ ତାପରେ 2ଟା ଚେନ୍, 2ଟା ଚେନ୍ ପରେ ବନେଇବା। ବନେଇ ସାରିଲା ପରେ ମଝିରେ ଆମର 3ଟା ରହୁଛି ଡବଲ୍ କ୍ରୋସିଆ। ତ ସେମ୍ ରିପିଟ୍ ହେବ, ଏଥିରେ କୌଣସି ବି ଚେଞ୍ଜ ନାହିଁ। ତ ମୁଁ ଏଠି ନେଇଛି ସବୁଜ କଲର୍। ଆପଣ ଚାହିଁଲେ ଆପଣଙ୍କର ଯେଉଁ କଲର୍ ପସନ୍ଦ ସେଇ କଲର୍ରେ ପଟି ବନେଇ ପାରିବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ବାଏ।